ଶଙ୍କର ପ୍ରଧାନ ଉଲ୍ଟା, ସୁଦାମ ଗୌଡ଼ ପଳାସୀ, ବିକ୍ରମ ଭୂୟାଁ ବଉଳଝୁଳି, ଡାକ ଭୂୟାଁ ବଉଳଝୁଳି, ଶଙ୍କର ମହାରଣା ମସିଆଖାଲି। 8 ଜଣ ହେଲେ ପୂର୍ବ ଜୋନ୍।
ପୂର୍ବ ଜୋନରେ ଶିକ୍ଷଣ
ପଶ୍ଚିମ ଜୋନ୍ଟା।
ପୂର୍ବ ଜୋନରେ କାମ ବାବୁ।
ବାବୁ ସନ୍ତୋଷ କୁମାର ମହାରଣା ତଲାରସିଂହ, କାହ୍ନୁ ଦାସ ପାଟପୁର, ପବିତ୍ର ସେଠୀ ରାଜପୁର, ଜଗଦୀଶ ସାହୁ ଗାଁ କହିଲ। ଶିବରାମ ମହାରଣା ଗାଙ୍ଗପୁର, ମହାରଣା ଗାଙ୍ଗପୁର, ଅଧମ ପ୍ରଧାନ ପଲସରା, ବାବୁ ମହାରଣା ଝାଡ଼ବନ୍ଧ, ଭିକା ବିଶୋଇ ପାଇକ ଯମୁନା, ବାପୁଜୀ ମହାରଣା ଖଲିକୋଟ, ଦିଲୀପ ଗୌଡ଼ ସିଙ୍ଗିପୁର, ଅନୁରାଜ ପଟାନ୍ଦ, ପିଣ୍ଟୁ ସ୍ୱାଇଁ ଖରିଡ଼ା।
ପଶ୍ଚିମରେ ଲେଖିଲ କି ଆମର
ହେଲା। ତାପରେ ଜୋନ୍
ନାଟକ କରିବନି କି ବର୍ଷ?
ପ୍ରଦୀପ କୁମାର ସାହୁ ବାଉଳିଆ, ବିଷ୍ଣୁପ୍ରସାଦ ପାଢ଼ୀ ଗୁହାଳପୁର, ରୋହିତ ପ୍ରଧାନ ଗୁହାଳପୁର, ପପୁନ ପ୍ରଧାନ ମଣ୍ଡଳା, ଶଙ୍କର ସାହୁ ଟିକରପଡ଼ା, ଅଲେଖ ପ୍ରଧାନ ଖାରିଆଗୁଡ଼ା, ତମ୍ବୁରୁ ପ୍ରଧାନ ତିତିଗାଁ, କାଳୁଚରଣ ପ୍ରଧାନ ଭ୍ରମରପୁର, ଜନପାଣି ରଣା ପୁହୁଣ୍ଡି।
ଉତ୍ତରରେ
କୌଣସି ପ୍ରକାର କେଶର ଗୀତ ବାଜିବ ନାହିଁ। ଆଉ କୌଣସି ପ୍ରକାର କିନ୍ନରମାନେ ସେମାନଙ୍କର ଯୋଉ କଷ୍ଟ୍ୟୁମ, ଆଧୁନିକ କଷ୍ଟ୍ୟୁମ ପିନ୍ଧିକି ଯିବେ ନାହିଁ। ଯେମିତି ନର୍ତ୍ତକୀ ପିନ୍ଧୁଥିଲେ ସେଇ ପ୍ରକାର ନର୍ତ୍ତକୀ କଷ୍ଟ୍ୟୁମ ପିନ୍ଧିକି ଯିବେ।
ଅନୁଷ୍ଠାନର ଆଜ୍ଞାକୁ ମାଷ୍ଟରଙ୍କୁ ପଚାରିବେ, ଆଜ୍ଞା ସିନ୍ କେମିତି ହବ? ମାଷ୍ଟର ଯାହା ଡିରେକ୍ସନ ଦେବେ ସେଇଟା କରିବେ। ଆମେ କିଏ ଜାଣିନେ ନାଟକ କେମିତି ହବ?
ଆମେ ଏଇଠି ଫାଇନାଲ କରିବା ବେଦବତୀ ହରଣରେ ଯାହା ଫାଇନାଲ ସରିଲା ପରେ ଯିବା ଆସିବା ସବୁ ବୁଢ଼ାବୁଢ଼ୀ ହେଇକି ଯେତେବେଳେ ଶେଷ ସିନ୍ ଯାହା ତାକୁ ତ ସିଏ ପଡ଼ିବ।
ଆପଣ ତ ଏଠି କରିବାକୁ ଗଲାଠୁ ତ
ସବୁ ତ ଗଭର୍ଣ୍ଣମେଣ୍ଟ କହୁଛି, କରୁଛି କି ଆମେ କରୁଛେ? ଆମେ ଜିନିଷ ବନ୍ଦ କରି
ରାମାୟଣ ଯେତେବେଳେ ମୁଁ ଛୋଟ ଥିଲି, ରାମାୟଣ ଦେଖୁଥିଲି, ସୂର୍ପଣଖା, ସୁନ୍ଦର ସୂର୍ପଣଖା, ସେ ନାଚ ଗୀତ କରିକି ପଳେଇ ଆସୁଥିଲା। ତାପରେ ମାନେ ତାରକା ସୂର୍ପଣଖା ଯିଏକି ସେ ଯୁଦ୍ଧ ଫାଇଟିଂ କରୁଥିଲା। ଏଇଟା ଯୋଉ ଆମେ ସୁନ୍ଦର ସୂର୍ପଣଖା ଶଗଡ଼ ଗୁଳି ବୁଲେଇବା, ରିମ ବୁଲେଇବା, ମାନେ ଖଣ୍ଡା ଫାଇଟି କରିବା, ଏହା ଠିକ ନୁହଁ। ମୁଁ ବି କହିଛି, କାହିଁକି ନା କିଛି ଆଗରୁ ଲୋକମାନେ କହିଛନ୍ତି, ଆମେ ଆଉ କିଛି କରିଦେଲେ, ଆମେ ଆଉ କିଛି କରିଦେଲେ ଆମ ପିଲାମାନେ ଆଉ ଅଧିକ କରିଦେବେ। ସେଇଟାକୁ ଲୋକ ସେମାନେ ଆଗରୁ କଣ ଏସବୁ ମିଡିଆ ଯୁଗ ନଥିଲା, ଗାଁ ଗହଳି ରହୁଥିଲା, ସବୁ ଲୁଚି ଯାଉଥିଲା, ଛପି ଯାଉଥିଲା, ଜାଣୁନଥିଲେ। ଏବେ ହଉଛି ମୋବାଇଲ ଯୁଗ, ଭଲ ସାର କଣ ସାଙ୍ଗେ ସାଙ୍ଗେ ସେୟାର ହେଇଯାଉଛି। ଶଗଡ଼ ବୁଲେଇବାର ବହୁତ ଭଲ ଆଜ୍ଞା। ସେ ଗୋଟେ ଶୁଣନ୍ତୁ, ସେ ଗୋଟେ ଲେଡିଜ ରୁଲର, ତାର ଠିକ ନାହିଁ ଯେ ସେ ଖଣ୍ଡା ଫାଇଟ୍ କରିବା ଠିକ ନାହିଁ, କିନ୍ତୁ ଆମେ କରୁଛେ କାହିଁକି? କିଛି ଲୋକ, କିଛି କଳାକାର କରିଦେଇଛନ୍ତି, ଆମେ ବି କରିଦେଉଛେ, ଏଇଟା ଠିକ ନାହିଁ। ଏକ ଦ୍ୱିତୀୟରେ ନର୍ତ୍ତକୀ କିଏ ଶାଢୀ ପିନ୍ଧି ପଳେଇବ, କିଏ ଘାଗରା ପିନ୍ଧି ପଳେଇବ, କିଏ ଓଢ଼ ଡ୍ରେସ ପିନ୍ଧି ପଳେଇବ, ଏସବୁ ନାହିଁ। ସବୁ ରାମାୟଣକୁ ଯୋଉଟା ବେଷ୍ଟ ଅଛି ସେଇ ଜିନିଷଟା ପିନ୍ଧିବା। ରାମାୟଣ ଯୋଉଟା ପିନ୍ଧି ପଳଉଛି, ଏ ଗୀତ ଆଉ ଡାକାଡାକି ଗୀତ, ତୁ ଗାଇପାରିବୁନି ବୋଲି ଭାଷା, ଏସବୁ ବନ୍ଦ କରନ୍ତୁ। ଜଣକୁ ଆଖି ଉପରେ ଚୁଟି ଦେଖେଇବା, ଚୁଟି ଦେଖେଇଲେ ସେ କଳାକାର ସେସବୁ ନେଇ ସେ ଭଲ କଳା ଲୋକ ସେ ଚାହୁଁଛନ୍ତି, ସେ ଡାକାଡାକି ହବନି, ଏସବୁ ବନ୍ଦ କରନ୍ତୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୋର ଗାଁ ଭେଙ୍କରୁ
କାଲି ସେଦିନ 40 ଜଣ ଭିତରେ ଯୋଉ ନିୟମ ଯାକ ହେଇଥିଲା, ଅପସଂସ୍କୃତି ବିଷୟରେ ଏଠି କାହାକୁ ଜଣା ନାହିଁ ଆଜ୍ଞା? ସମସ୍ତଙ୍କୁ ଅପସଂସ୍କୃତି ବିଷୟରେ ଜଣା। ଆଉ ସମସ୍ତେ ଆମେମାନେ କରିଥିବାରୁ ଆଜି ଆମେ ସମସ୍ତେ ଏଇ ଦୁଃଖ ପାଉଛନ୍ତି। ଅପସଂସ୍କୃତି ବଳେ ସମସ୍ତଙ୍କୁ ଜଣା। ମାଷ୍ଟର ଆରମ୍ଭରୁ, ମାଷ୍ଟର ବସିବାଠୁ ପ୍ରାରମ୍ଭିକ ସଂଘଟା ଆରମ୍ଭ କରିବା ପୂର୍ବରୁ ହିଁ ଅପସଂସ୍କୃତି ଚାଲୁଛି। କଣ ପାଇଁ? ବମଟି ମାର, ବନ୍ଦେ ମାତରମ, ବମଟି ମାର, ଅପସଂସ୍କୃତି ହେଲା ନା ନାହିଁ? ସମସ୍ତେ ଜାଣିଛନ୍ତି ଆମେ ଅପସଂସ୍କୃତି କୋଉଟା, କିନ୍ତୁ ସେଇଟା ବିଷୟ ଏତେ ତର୍ଜମା ନାହିଁ। ଆମର ଯୋଉ 11ଟା କି 12ଟା ପଏଣ୍ଟ ଅଛି, ସେ ପଏଣ୍ଟ ମଧ୍ୟ ଆପଣମାନେ ଯିଏ ପଢିଗଲେ, ଆମର କି ପ୍ରଶାନ୍ତ ଭାଇ ପଢିବେ, ନହେଲେ ଆମର ଆଜ୍ଞା ମାନେ ପଢିବେ, ଶୁଣନ୍ତୁ, ହଁ କି ନାହିଁ, ମାନିବେ କି ନ ମାନିବେ ବା ଅନ୍ୟ କୌଣସି ନାହିଁ। ଯଦି ସେଟା ଭୁଲ ହେଇଛି, ସେମାନେ ଆଜ୍ଞା ମୁଁ କହିବି ବୋଲି ପରମିଶନ ମାଗନ୍ତୁ, ଏଠିକି ଆସି ଜଣେ କୁହନ୍ତୁ। ବୁଝିଲା? ଆଉ ଅପସଂସ୍କୃତି ସବୁ ତ ଆମେ କରୁଛନ୍ତି, ଆମେ କରିବାଟା ଆଜି ଦୁଃଖ ପାଉଛନ୍ତି ନା।
ନ କରିଥିଲେ ଏଠିକି ଆସିଲେ ଭାବେ ମୁଁ ରାମ କରୁଥିଲି, ଅନ୍ୟମାନେ ରାମ କରୁଥିଲେ, ମୁଁ ଭୁଲ କରୁଛି, ମୋ ଦେଖି ସେ କଲା, ସେ ହନୁମାନ ତାକୁ ଦେଖି ସେ କଲା, ସେ ବାଳି ତାକୁ ଦେଖି ସେ କଲା, ସେ ମାଷ୍ଟର ଦେଖି ସେ ଇଏ ମାଷ୍ଟର ଦେଖି ପ୍ରଶ୍ରୟ ଦେଇଥାନ୍ତା, ଆଉ ପାଖରେ ସବୁ ଜିନିଷ ଅଛି, ନାଇଁ ସାଉଣ୍ଡ ସେକ୍ସନ ବନ୍ଦ ବୋଲେ ସେଟା ବନ୍ଦ ହେଇଥାନ୍ତା ନାହିଁ। କିନ୍ତୁ ସେ ମାଷ୍ଟର ମୋତେ ଚାନ୍ସ ଦେଲା ତାକୁ, ସେ ସେଟା କହିଲା। ହେଲେ ଯୋଉ କହିଲେ ଆଉ ଗୋଟେ କିଏ ଭାଇ କହିଲେ ଆଇପିଏଲ କଳାକାର। ଆଜ୍ଞା, ଆଇପିଏଲ କଳାକାର ବୋଲି ସଂସାରରେ କଣ ଅଛି ମତେ କିଏ କହିବେ କି? ଆଇପିଏଲ ମାନେ ଇଣ୍ଡିଆନ ପ୍ରିମିୟର ଲିଗ୍, ସେଟା କିଏ ଅଛି ସେମିତି କଳାକାର ବୋଲି କିଛି? ଗୋଟେ ଭଲ କଳାକାର ସେ ଯେ ସେ କଳାକାରଟା ହେଲେ ତା ନାଚଟା ଠିକ ହେଇପାରିବ। ଏହା ପାଇଁ ବୋଲି ସେ ଲୋକଟାକୁ ଡାକିକି ନେଲେ ସେ ଲୋକର କିଛି ଭୁଲ ନାହିଁ। ତାକୁ ସେ ମାଷ୍ଟର କହୁଛି, ହେ ତମକୁ ଆମେ ଡାକିଛୁ, ଏ ଗୀତଟି ଭଲ ଗାଉନ, ଗୀତଟି ଭଲ ଗାଇଲେ ସେ ଆମର ଗୀତଟା ଗାଇପାରିବନି ବୋଲେ ଆମର ଭଲ ହେଇଯିବ। କ୍ଲିୟର କଲା କିଏ? ସେ ମାଷ୍ଟର କ୍ରିଏଟ କଲା, ପ୍ଲସ୍ ଆମେ ମଧ୍ୟ ତାପରେ ଅନୁପ୍ରାଣିତ ହେଲେ, ଭୁଲ ଭାବେ ହେଲା ଆମ ପାଖରେ। ହେଲେ ସେଇଟା କହିଲେ ଅପସଂସ୍କୃତି। ଆଜ୍ଞା, ସବୁ ଅପସଂସ୍କୃତି ସମସ୍ତେ ଜାଣିଛନ୍ତି। ତେଣୁ ଦୟାକରି ଆପଣମାନଙ୍କୁ ମୋର ବିନତି ଅନୁରୋଧ, ଜଣେ ଜଣେ ଆସିକି କୁହନ୍ତୁ। ଆଉ ପଏଣ୍ଟ ଗୋଟେ ଗୋଟେ ପଢା ଲେଖା ହେଇଯାଇଛି, ସେ ଭିତରେ ତର୍ଜମା କରିବା ଦରକାର ନାହିଁ। ସେଗୁଡ଼ାକୁ ମାନିବା କି ନ ମାନିବା ସେ ବିଷୟ ଆପଣଙ୍କ ହାତରେ ରହିଲା। ବେଶୀ କହିବା ଦରକାର ନାହିଁ ଆଜ୍ଞା। ଅପସଂସ୍କୃତି ବିଷୟ କିଏ ଜାଣିନାହାନ୍ତି କହୁନାହାନ୍ତି?
ଫାର୍ଷ୍ଟ ଟପିକ ଯିବା।
ବାସ୍।
ୟା ପରେ କଣ କରିବା?
କଣ କରିବା?
ସଂଶୋଧନ ହେଲା ପରେ ସେକେଣ୍ଡ ଟପିକ ଯିବା।
ମାନେ ଆମର ତ ଗୋଟେ ଗୋଟେ ଡିସ୍କସନ ହେଲା, ୟା ବିଷୟ ସବୁ ଜାଣିଛନ୍ତି, ସମସ୍ତେ ଶିକ୍ଷିତ ଲୋକମାନେ, କିଏ ନ ଜାଣିକି ଅଛି କହୁନାହାନ୍ତି? କଣ ଜାଣିନାହାନ୍ତି କହୁନାହାନ୍ତି? ଶଗଡ଼ ଗୁଳି କଣ ତା ଘରୁ ନେଇଥିଲା ଆଜ୍ଞା ତୁ ସୂର୍ପଣଖା?
ଅସୁବିଧା କଣ ହବ?
ଶଗଡ଼ ଗୁଳି କି ସେ ଗୁଡ଼ାକ କି ଲକ୍ଷ୍ମଣ ସୂର୍ପଣଖା ତା ଘରୁ ନେଇଥିଲା କି? ଏଇ ଅଧିକାରୀ ମାନେ ନେଇଥିଲା ନା, ଏଇ ମାଷ୍ଟର ମାନେ କହିଥିଲେ ନା ଧରିକି ଯା ଗାଡ଼ିରେ ଶଗଡ଼ ଗୁଳିଟା, ସେ ଶଗଡ଼ ଗୁଳି ସେ ନାହିଁ ସେ ଏରିଆରେ। ତେଣୁ ସମସ୍ତଙ୍କର ଭୁଲ, କିନ୍ତୁ ଏସ୍ଆର୍ ଚ୍ୟାନେଲ ମାଧ୍ୟମରେ ଆମକୁ ସମସ୍ତଙ୍କୁ ଇଣ୍ଡିକେଟ କରାଯାଉଛି ଆଇପିଏଲ ପିଲାଙ୍କ ଦ୍ୱାରା ହିଁ ନାଟ ଅପଗ୍ରସ୍ତ ହେଉଛନ୍ତି। ଏଇଟା ଭୁଲ। ଆଇପିଏଲ ପିଲାମାନେ କଣ କଲେ? ସେ ଶିଖିଥିଲା କି ଏ ସେ ସରଟାକୁ ଏମିତି କରୁଥିବ ଯେ ଚାରିଟା ବିନ୍ଦୁ ବାଣ ଫୁଟିବ। ଦଣ୍ଡରେ 5 ଟଙ୍କା ଥିଲା କି? 5ଟା କି 10ଟା ଗୋଟେ ବିନ୍ଦୁ ଥିଲା କି ଆଜ୍ଞା? ଗୋଟେ ସର ଥିଲା, କିନ୍ତୁ ମନ୍ତ୍ର ବୋର୍ଡ ସେ ଗୋଟେ ମାଧ୍ୟମ 10ଟା ହଉଥିଲା। ଗୋଟେ ରମାନନ୍ଦ ରାମାୟଣ, ରାମାନନ୍ଦ ସାଗର ରାମାୟଣ। କିନ୍ତୁ ଆମର ତ ସେ କ୍ଷମତା ନାହିଁ ବୋଲି ଆମେ କଣ ଗୋଟେ ଧନୁରେ 10ଟା କି 15ଟା ମାରୁଛନ୍ତି। ଏଇଟା ଠିକ ଠିକ ନାହିଁ। ରାମ ସୀତା ଲଭ୍ ସିନ୍, ରାମ ସୀତା ଲଭ୍ ସିନ୍ ଆଜ୍ଞା, ମୁଁ ପ୍ରଥମେ ହିଁ ଦୁଇଟା ସିନ୍ ମୁଁ ଏଟା ଅପସଂସ୍କୃତି ପ୍ରଥମେ ଆରମ୍ଭ କରିଥିଲି, ଦେଖି ଭରତ ମିଳନ ପୂର୍ବରୁ କରିଥିଲି। ମୁଁ ଭୁଲ କରୁଛି, ସେଇଟା ଭୁଲ ମତେ କଣ ସେ ଯୋଉ ଗୀତ ଥିଲା କଣ, ତୁମେ ମୋର ରାମ ତୁମେ ମୋର ଜୀବନ, ଏଇଠି ଏମିତି ତୁମେ ମୋର ରାମ ତୁମେ ମୋର କଣ, ସେଟା ଗୋଟେ ଏମିତି ଟାଇପର ଗୀତଟା। କିନ୍ତୁ ତା ମାନେ ନୁହଁ ଯେ ଏସବୁ ଗୋଟେ କ୍ୟାସେଟ ଗୀତ ନୁହଁ। ମାଷ୍ଟର ଗାଉଥିଲା, ସେ କରୁଥିଲା। ହେଲେ ସେଗୁଡ଼ା ତ ଆଜ୍ଞା ହେଇଗଲାଣି। ଏ ବର୍ତ୍ତମାନ ତାର କେମିତି ରିକଭରି ହେଇପାରିବ, ତାର କେମିତି ମାନେ ମାର୍ଜନା ହେଇପାରିବ, ସମାଧାନ ହେଇପାରିବ, ସେ କଥା ଡିସ୍କସନ କରିବା ଆମେ। ବାକି ଏପଟ ସେପଟ କରିକିନି ଅଯଥା ସମୟ ବର୍ବାଦ, ହୁ ହା ଦଲ କଲେ କିଛି କାମ ନାହିଁ। ଆସନ୍ତୁ ଜଣେ ଜଣେ ସେଇଟା ମାନିବେ କି ନାହିଁ ସେ ଇଏ ଗୁଡାକ, ତାପରେ ବାକି କାମ କିଛି ନାହିଁ। ହଁ,
ସେଇ ଜିନିଷ ହବନି। ଡିଆଁ ପିଲା ଆସନ୍ତୁ, ବକାସୁର ହେଇକି ମାରୁ କଣ କରୁଛୁ କରୁ, ଡିଆଁ ପିଲା ଆଉ କଣ କରୁଛୁ କରୁ, ବକାସୁର ହେଇଥିବାକୁ ପଡିବ। କିନ୍ତୁ ଯୋଉ କୃଷ୍ଣ ବଳରାମ କ୍ଷେତ୍ରରେ ସିନ୍ ଆମେ ଦେଖିଛୁ, କୃଷ୍ଣ ବଳରାମ ଡ୍ରେସ୍ କାଢିକିରି ଜଣର କାନ୍ଧ ଉପରେ ଛିଡ଼ା ହେବେ, ସେ ଜିନିଷ ମନା। ଆପଣ ରାଜି କି?
ସମସ୍ତେ ଏଥିପାଇଁ ରାଜି କି?
ସେଇଟା କେମିତି କରାଯିବ ସମୟ ସୀମା ଭିତରେ କେମିତି କହିବେ, କହିପାରିବେ କି କିଏ?
ଲେଖ ଲେଖ।
ଯାହାର କହିବାର ଅଛି କିଏ କିଏ କୁହନ୍ତୁ।
ଟପିକ ଲେଖୁନ।
ମୁଁ ଆସିଛି ବରଗଡ଼ ଏକଲକୁ।
ଆଜ୍ଞା।
ଆମ ନାଟକ କରିବାର ବର୍ତ୍ତମାନ ଗୋଟିଏ ବର୍ଷ ହେଇଛି। ବିନୋଦ ଆଜ୍ଞା ଆମର ଗୁରୁ। ମୁଁ କହି ଆପଣ ତ ପଚାରିଲେ ସମୟ ସୀମା, ମୁଁ ସେଥିପାଇଁ କହିବାକୁ ଚାହୁଁଛି, ସମସ୍ତେ ତ ବୟୋଜ୍ୟେଷ୍ଠ ଲୋକ, ଆମେ ମ୍ୟୁଜିକ୍ ନେଉଛୁ, ମ୍ୟୁଜିକ୍ରେ କିଛି ନହେଲେ 10,000 15,000 ନେଉଛି। ମ୍ୟୁଜିକ୍ରେ କାହିଁକି ଆମର ଯୁଦ୍ଧ ନ ହେବ? ମ୍ୟୁଜିକ୍ରେ କାହିଁକି ସବୁ ଡାନ୍ସ ନ ହେବ? ସେ ପେନ୍ଡ୍ରାଇଭ୍ ପିନ୍ଧିଦେବ, ସେଇ ଧୋଇକି ଶୋଇଯିବ। ଆମ ପିଲା ଡିଆଁ ବାଟେ ଡିଆଁ ବାଟେ 18 ଘଣ୍ଟା କଣ 48 ଘଣ୍ଟା ପଳେଇବ।
ଏକଦମ ଆଜି ପର୍ଯ୍ୟନ୍ତ ଆମେ ଯେତେ ସମୟ ଏତେ ସମୟ ଡିସ୍କସନ କଲେ, ଭାବିଥିଲି ଏ କଥାଟା କହିବି, ମୋର ମନେ ନଥିଲା। ଭାଇ, ତମକୁ ହଜାରେ ଧନ୍ୟବାଦ, ବଢିଆ କଥା ବି କହିଲ। ଶୁଣ ଭାଇ, ଶୁଣ ଭାଇ, ଆମ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଏ ଯୋଉ ରାମାୟଣ ନାଟକ ଥିଏଟର ମର୍ଯ୍ୟାଦା କାହିଁକି ଆମେ ହରେଇଦେଲେ, ତାର ଗୋଟେ ମୁଖ୍ୟ କାରଣ ଏ ପେନଡ୍ରାଇଭ ଯନ୍ତ୍ର ଯୋଉ ମ୍ୟୁଜିକ ବାହାରିଲା। ଏଇଟା ଆଜ୍ଞା ରାମାୟଣର ମ୍ୟୁଜିକ ନଥିଲା। ଏଇଟା ଯେବେଠୁ ବାହାରିଛି, ୟା ଭିତରେ ସବୁ ପ୍ରକାର ଟାଇମ ବଢି ବଢି ଯାଇଛି ଆଜ୍ଞା। ସେ ପୁରୁଣା କାଳର ଯୋଉ ଯୁଦ୍ଧ ଥିଲା, ଯୋଉ ଷ୍ଟାଇଲ ହଉଥିଲା, ହଉଥିଲା, ସେ ଟାଇପର ହିଁ ନାଟକ କରିଦେଉ, ପେନଡ୍ରାଇଭ ଟୋଟାଲ ବନ୍ଦ କରିଦେଉ, ଯାହାଦ୍ୱାରା ନାଟକ 5 ଘଣ୍ଟା 5 ଘଣ୍ଟା ଯୋଉ ପଳେଇବ ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ସେ ବିଦ୍ୟୁତ ହବନି ହେଲେ ନାଇଁ ନାଇଁ, ସତ କଥା ଭାଇ। ଏ ତ ଆଜ୍ଞା କହିଲେ ଆମର ଶୁଣ, ବକାସୁର ଭିତରେ ଡିଆଁ ପିଲା ଆଜ୍ଞା, ବକାସୁର ବଧ ଗୋଟେ ଅସୁରକୁ।
ଶ୍ରୀକୃଷ୍ଣ ପିଲାବେଳେ ଯାଇକରି ତୁଷାର ମାରିଛନ୍ତି। ଆମେ ଏଠି କଣ କଲେ ନା ଅପସଂସ୍କୃତି ଦୂର କରିବା। ଯଦି ଅପସଂସ୍କୃତି ଦୂର କରିବା, ବକାସୁର ବଧରେ ଡିଆଁ ପିଲା ଯାଇ ଡେଇଁବା ଗୋଟେ ସଂସ୍କୃତିର ଅପଭ୍ରଂଶ ନା ନାହିଁ?
ନିଶ୍ଚିତ ଅପଭ୍ରଂଶ। ଯଦି ସେ ସବୁ କଳାକାରକୁ ଶୁଣିଲା ଭଳି କରାଯାଉଛି ନିୟମ, ତ ସେ ସେମିତି ଯଦି କରିବେ, କିଛି କିଛି କଳାକାର ମାନିବେନି। ଶୁଣନ୍ତୁ।
ଆଜ୍ଞା, ଯୋଉ ନାଟକରେ ଅପସଂସ୍କୃତି ଅଛି ତାକୁ ଦୂର କରିବା ପାଇଁ ଆମେ ଏଠି ମିଟିଂ କରୁଛୁ।
ଆଉ ଗୋଟେ ଅଛି ସାର୍, ଶୁଣନ୍ତୁ। ସବୁ ନିୟମ ଗୁଡାକ ସମସ୍ତେ ପାଳନ କରିପାରିବେ। ଶୁଣନ୍ତୁ, କହୁଛି ଶୁଣନ୍ତୁ। ଆମର ଗୋଟେ ସାହିତ୍ୟିକ ୱାର୍ଡ ଅଛି, ଧୀର ପାଣି ପଥର କାଟେ। ଜାଣିଛ, ସମସ୍ତେ ଜାଣିଛ ନା ନାଇଁ? ସବୁ ନିୟମ ଗୁଡାକ ଧୀରେ ଧୀରେ ଯଦି କରିବ ଠିକ ହବ। ଆଉ ସବୁ ଗୁଡା ନିୟମ ଗୋଟେ ଥରେ କାଟିବ କୌଣସି ପ୍ରକାର ହେଇନି ଆଉ ହବନି ବି ମଧ୍ୟ। ଦେଖିଛ, ତା ଆଗରୁ ନିର୍ଦ୍ଦେଶକ ସହିତ ବସିଛି, କେତେ ଥର ଭାଙ୍ଗିଛି ଆଉ କେତେ ଥର ହେଇଛି। ତାଙ୍କେ ବି କମେଣ୍ଟ କରିଛନ୍ତି ଯେ ତମର ଏଇଟା ଅଳ୍ପ ଦିନ ବୋଲି କହୁଛନ୍ତି। ତ କିଛି କିଛି ନିୟମ କଣ ହଉ ଆଉ କିଛି କିଛି ନିୟମ ହଉ।
ନାଇଁ, ବକାସୁର ବଧରେ ଡିଆଁ ପିଲା।
ଡିଆଁ ପିଲା କେବଳ ଜଣେ ବକାସୁର ଡେଇଁବ, ସେ ଜଣେ ଆଜ୍ଞା, ଆଉ କୃଷ୍ଣ ଡେଇଁବାର ନାହିଁ। ସବୁ ନିୟମ ଯଦି ବନ୍ଦ କରିଦେବା, ଆଉ ଆମେ ଯୋଉ ସଭା ବସିଛେ ସକ୍ସେସଫୁଲ ହବାର ନାହିଁ।
ନାମ ବକାସୁର। ବକାସୁର ବଦଳରେ ଡାଇନୋସର ଜୀବନ ନାହିଁ।
ତେଣୁ ଆପଣ ମୁଁ ପଚାରୁଛି।
କାର୍ଟୁନରେ ଯାଉଛି।
ଶୁଣନ୍ତୁ ଆଉ ଟିକେ। ରାବଣ ତପସ୍ୟା, ଶୁଣନ୍ତୁ, ରାବଣ ତପସ୍ୟାର ସମୟ ସୀମା
ଲକ୍ଷ୍ମୀଶ୍ୱର ବକାସୁର ବଧରେ
କେବଳ ଗୋଟେ ବକାସୁର ହିଁ
ବକାସୁର ଚାଲିବ।
ଆଉ କାର୍ଟୁନ ମ୍ୟାକ୍ସିମମ୍ ଦିଟା ନେବ କି? ମ୍ୟାକ୍ସିମମ୍ ଦିଟା କାର୍ଟୁନ।
କାର୍ଟୁନ।
ଯେତେଟା ଏଟାର ଅପୋଜିଟ। ଶୁଣନ୍ତୁ, ସେମାନେ କହିବେ ତ, ଶୁଣନ୍ତୁ।
ଗୋଟେ ଅପସଂସ୍କୃତି ଯୋଉ ଚାଲିଛି, ସେ ବିଷୟରେ ଡିସ୍କସନ ହବ। ଏମିତି ସବୁ କିଏ କାହା ବିଷୟରେ କିଛି ଜାଣିଛନ୍ତି, ମାତ୍ର ସମସ୍ତେ ତ ଉପସ୍ଥିତ ଅଛନ୍ତି ଯେ ଚତୁର୍ଦିଗରୁ ଯୋଉ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କଳାକାର ହଉ କିମ୍ବା ଅଧିକାରୀ ହଉ, ମ୍ୟାନେଜର ହଉ, ସେମାନଙ୍କୁ ମୋର ସମସ୍ତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନୁରୋଧ ଯେ ଯୋଉ ଉପସ୍ଥିତ ହେଇଛନ୍ତି, ପ୍ରକୃତରେ ଘଟଣା କଣ ସବୁ ଯାହା ଜାଣିଲେ, ଯାହା ଏବେ ବର୍ତ୍ତମାନ ଟିକେ ଟିକେ ଚର୍ଚ୍ଚା ହେଲା, ସେ ବିଷୟ ନେଇକି ଜାଣି ସାରିଲେଣି ଯେ ଆକ୍ଚୁଆଲି ଘଟଣା କଣ। ଆମର ଭୁଲ ଘଟଣା ଯୋଗୁଁ ଏଠି ଆମକୁ ଡାକିକି କଥାବାର୍ତ୍ତା ହେବା ପାଇଁ ସବୁ ମିଶିକିରି ଗୋଟେ ଏକଜୁଟ ଗୋଟେ ନିୟମରେ ଚଳିବା ପାଇଁ ଆମକୁ ଡାକିଛନ୍ତି ବୋଲି ଜାଣିଛନ୍ତି। କିନ୍ତୁ ଏକ୍ଜାକ୍ଟଲି କିଏ ଜାଣିନି ଯେ ଏଇଠି ଆମର କିଏ ଗଠନ ହେଇନି ଏବେ ପର୍ଯ୍ୟନ୍ତ କଳାକାର ସଂଘ କି କଣ। ଆମେ ଅଳ୍ପ ଅଳ୍ପ ଲୋକ ମିଶିକିରି ସବୁ କରିଛନ୍ତି, ଚେଷ୍ଟା କରୁଛନ୍ତି ଯେ ଗୋଟେ କଳାକାର ସଂଘ କରିଲେ ଆମର ଆଗକୁ ଆଗକୁ, ଆମେ ତ ସବୁ ବୟସ ଗଲାଣି ସମସ୍ତଙ୍କର ପ୍ରାୟ, ଆଗକୁ ଆଗକୁ ଯୋଉମାନେ ଆସିବେ ଆମର ଗଞ୍ଜାମର କଳାର ସଂସ୍କୃତିଟା କିନ୍ତୁ ବଜାୟ ରହିବ, ସମସ୍ତେ ଟିକେ ନା ଟିକେ କିଛି କିଛି ଉପକୃତ ହେବେ ସରକାର ତରଫରୁ ବୋଲି ଏଇଥିପାଇଁ ଆମେ ସମସ୍ତେ ଆସିଛନ୍ତି। କିନ୍ତୁ ଯିଏ ଯାହା ମାଧ୍ୟମରେ ଯିଏ ଯାହା ପାଇଲା, ଯାହା ମନକୁ ଯେମିତି ହେଲା ସବୁ କହୁଛ, କୋଉଟା ଆଜି ପର୍ଯ୍ୟନ୍ତ ସ୍ଥିର ହେଇପାରୁନି। ତେଣୁକରି ଆଗାମୀ ଭବିଷ୍ୟତରେ ସ୍ଥିର ହେବା ପାଇଁ ଏଇଠି ଆମେ ବର୍ତ୍ତମାନ ଚତୁର୍ଦିଗର ଯୋଉମାନେ ଆସିଛନ୍ତି ଗଞ୍ଜାମ କଳା ପରିଷଦର, ଯୋଉ ଆମର ଗଞ୍ଜାମ କଳାକାର ମାନେ, ଆମର କଳାକାର ମାନେ, ସେମାନଙ୍କ ମଧ୍ୟରୁ ଚତୁର୍ଦିଗରୁ ପ୍ରତି ଦିଗରୁ 2 ଲେଖା କି 3 ଲେଖା କମିଟି ଚୟନ କରିବା ପାଇଁ ମୋର ଅନୁରୋଧ, ଯାହାଫଳରେ କି ସେମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କୁ କହିବେ ଯେ ଏକ୍ଜାକ୍ଟଲି ଏମିତି କରିବାର ଅଛି, ଆଉ ଏ ନିୟମ ନେଇକି ଆମେ ଆମର ଉତ୍ତର ଦିଗରେ ଏ ନିୟମରେ ଚାଲିବ, ସବୁ ଜାଗା ଦିଗରେ ଯେଉଁ ନିୟମ ଚାଲିଛି ସେମିତି ଚାଲିବ। ସେମାନଙ୍କୁ ପଚାରି ଆମେ କରିବା। ପୂର୍ବ ଦିଗରେ ଯେଉଁମାନେ ଯୋଉ 3 ଜଣ ରହିବେ ସେମାନଙ୍କୁ ନେଇକିରି ହିଁ ଆମେ ଚଳିବା। ତାଫଳରେ ସେମାନଙ୍କ ଦ୍ୱାରା ହିଁ ଆମର ଆଗାମୀ ଭବିଷ୍ୟତ ସରକାର ତରଫରୁ ପହଞ୍ଚିବ, ଆମର ବାର୍ତ୍ତା ସରକାର ପାଖକୁ ପହଞ୍ଚିବ, ଯାହାଫଳରେ ଆମେ
ଜୁନ 5ଟା କରନ୍ତୁ, ସେଣ୍ଟର ଜୋନ୍ ଦିଗ ବନ୍ଦ
ଅଛି। ସବୁ ତାହେଲେ ତ ଜାଣିଲେ, ସଂସ୍କୃତି ଅପସଂସ୍କୃତି ଭଲ ମନ୍ଦ ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇଠି କିଏ ଛୋଟ ହେଇକି ଆସିନାହାନ୍ତି, ସବୁ କଳା କ୍ଷେତ୍ରରେ କିଏ କିଏ ପିଲାବେଳୁ ଦେଖିଛନ୍ତି ତ, କିଏ କିଏ ଏବେ କରି କରି ମଧ୍ୟ ଚାଲିଛନ୍ତି କଳା ଗୁଡାକ। ତେଣୁକରି ଯାହା ମନକୁ ଯେତେ ଭଲ ଲାଗିବ, ମୁଁ ସମସ୍ତେ ଭଲ ଭାବରେ କରିବି, ଭଲ ଭାବରେ କରିବା ପାଇଁ ଚେଷ୍ଟା କରି କରି
ଶୁଣ, ପ୍ରସ୍ତାବ ଦିଅ କମିଟି ଚୟନ କରାଯିବ, କମିଟି ମାନେ ଯାହା ଡେସିସନ ନେବେ ସମସ୍ତେ ମାନିବା ପାଇଁ ବାଧ୍ୟ କି?
ତେଣୁକରି ମୋର ଅନୁରୋଧ,
ହଁ, ପଚାର।
ମାନିବା, ହଁ, ଏତି ପଚାରନ୍ତୁ।
ଶୁଣନ୍ତୁ, ପାଞ୍ଚଟା ଜୋନ୍ କରନ୍ତୁ, ସେଣ୍ଟର ଜୋନ୍ ଦିଗପହଣ୍ଡି ରଖନ୍ତୁ, ପୂର୍ବ ଜୋନ୍ କୋଡ଼ା ରଖନ୍ତୁ। ପାଞ୍ଚଟା ଜୋନ୍ ରଖନ୍ତୁ। ସେଣ୍ଟର ଜୋନ୍ ରହିବ ଦିଗପହଣ୍ଡି, ଆମର ବ୍ରହ୍ମପୁର ଏବଂ ଛତ୍ରପୁର, ଯାହା କିଛି କମିଶନ ଦିଗ ରହିଲେ। ସେମିତି ପଶ୍ଚିମ ଜୋନ୍ରେ ରହିଲେ ଆମର, ସରି, ଦକ୍ଷିଣ ଜୋନ୍ରେ ରହିଲା ଚିକିଟି, ପାତ୍ରପୁର, ଯାହା କିଛି ଅଛି। ସେମିତି ଦକ୍ଷିଣ ଜୋନ୍ରେ ରହିଲା ଆମର, ସରି, ପଶ୍ଚିମ ଜୋନ୍ରେ ରହିଲା ଆମର ଗଜପତି, ଅଡ଼ବା, ମୋହନା, ଯାହା କିଛି ଅଛନ୍ତି। ଏଇ ପ୍ରକାର ହବ। ତ ଯାହାର ଯୋଉ ଜୋନ୍ ଅଛନ୍ତି ଜାଣିଥିବା। ଆଉ ସେଣ୍ଟର ଜୋନ୍ ଦିଗପହଣ୍ଡି ଜୋନ୍ରେ ଆମର କିଏ କିଏ ଅଛନ୍ତି, ସେଇ ଚାରି ଜଣ ଲେଖେ କମିଟି ହେଲେ 20 ଜଣ ହଉଛନ୍ତି, ପାଞ୍ଚ ଜଣ। ହଁ, କୁହନ୍ତୁ ସାର୍।
ସାର୍, ଆଜି ସମସ୍ତ ଉପସ୍ଥିତ କଳାକାରମାନଙ୍କ ପ୍ରଣାମ, ବୟସ୍କ କଳାକାରମାନଙ୍କୁ ପ୍ରଣାମ ଓ କନିଷ୍ଠ କଳାକାରମାନଙ୍କୁ ଧନ୍ୟବାଦ। ଆଜି ଯେଉଁ ଆମର ଗୋଟେ ମିଟିଂ ପାଇଁ ଡକାଯାଇଛି, ଆଜି ବିଶ୍ୱନାଥ ଠାକୁରଙ୍କର ପୀଠରେ ଆଜି ସମସ୍ତ କଳାକାର ଉପସ୍ଥିତ ହୋଇଛନ୍ତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ପରିବେଷଣ ମାଧ୍ୟମରେ ଯେଉଁ ଅଶ୍ଳୀଳତା।